ଚାଇନାରେ ସୃଷ୍ଟି ହୋଇଥିବା କୋରୋନା ଭାଇରସ ଏବେ ଜାପାନରେ ବ୍ୟାପିବା ଆରମ୍ଭ କରିଛି। ଏହି କାରଣରୁ ଫେବୃଆରୀ 5ରୁ ଜାପାନର ଏକ ପୋର୍ଟରେ ଅତ୍ୟାଧୁନିକ ଜାହାଜକୁ ସମସ୍ତଙ୍କଠାରୁ ଅଲଗା କରି ଦିଆଯାଇଛି। ଏହି ଜାହାଜରେ ହଜାର ହଜାର ଲୋକଙ୍କ ମଧ୍ୟରେ ଶତାଧିକ ଭାରତୀୟ ମଧ୍ୟ ରହିଛନ୍ତି। ଏମାନଙ୍କୁ କୌଣସି ପ୍ରକାର ସହଯୋଗ ମିଳୁନାହିଁ। ଫଳରେ ଜାହାଜ ମଧ୍ୟରେ ସେମାନେ ଏବେ ଭୟର ବାତାବରଣ ମଧ୍ୟରେ ରହିଛନ୍ତି। ଏଥିପାଇଁ ଜାହାଜରେ ଥିବା ଭାରତୀୟମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତୁରନ୍ତ ସହଯୋଗ କରିବାକୁ ନିବେଦନ କରିଛନ୍ତି। ଡାଇମଣ୍ଡ ଏକ୍ସପ୍ରେସରେ ଥିବା ଭାରତୀୟଙ୍କ ମଧ୍ୟରୁ 5 ଜଣ ଭିଡିଓ ଜାରି କରି ମୋଦିଜୀ, ଆମକୁ ତୁରନ୍ତ ସାହାଯ୍ୟ କର ବୋଲି ଆକୁଳ ଭାବେ ନିବେଦନ କରିଛନ୍ତି। ବ୍ୟକ୍ତି ଜଣକ କହିଛନ୍ତି ଯେ ଇତିମଧ୍ୟରେ ଜାହାଜରେ ଥିବା 66 ଜଣ କୋରୋନା ଭାଇରସରେ ଆକ୍ରାନ୍ତ ହୋଇସାରିଥିବା ଏହାର କ୍ୟାପ୍ଟେନ କହିସାରିଲେଣି। ଜାହାଜରେ 160 ଜଣ ଭାରତୀୟଙ୍କ ସମେତ 3700 ଲୋକ ରହିଛନ୍ତି। ଏବେ ଆମର କଣ ହେବ ବୋଲି ବ୍ୟକ୍ତି ଜଣକ ମଧ୍ୟ ପ୍ରଶ୍ନ କରିଛନ୍ତି ମୋଦି ସରକାରଙ୍କୁ। ଉତ୍ତର ବେଙ୍ଗଲର ବିନୟ କୁମାର ସରକାର ଜାହାଜରେ ମୁଖ୍ୟ ରୋଷେଇଆ ଭାବେ କାର୍ଯ୍ୟ କରନ୍ତି। ସେ ଏକ ଭିଡିଓ ଜାରି କରି ଭାରତ ସରକାରଙ୍କୁ ସହଯୋଗ ଭିକ୍ଷା କରିଛନ୍ତି। ଜାହାଜ ମଧ୍ୟରେ ସେ ରେକର୍ଡ କରିଥିବା ଭିଡିଓରେ କହିଛନ୍ତି, ଆମେ କୋରୋନା ଭାଇରସରେ ଆକ୍ରାନ୍ତ କି ନାହିଁ ସେକଥା ଆମେ ଏଯାଏଁ ବି ଜାଣିନାହୁଁ। ଆମକୁ ମଧ୍ୟ ପରୀକ୍ଷା ବି କରାଯାଇନାହିଁ। ଆମକୁ ଯଥାଶୀଘ୍ର ଯେମିତି ହେଲେ ବଞ୍ଚାଇ ଦିଅନ୍ତୁ। ଆମ ସହ ଯେକୌଣସି ମୁହୂର୍ତ୍ତରେ କିଛି ବି ହୋଇପାରେ। ମୁଁ ଭାରତ ସରକାର ଓ ମୋଦିଜୀଙ୍କୁ ଏତିକି କହିବାକୁ ଚାହେଁ ଯେ ଆମକୁ ସୁରକ୍ଷିତ ଭାବେ ଆମ ଘରେ ପହଞ୍ଚାଇ ଦିଅନ୍ତୁ। ଏହି ଭିଡିଓରେ ବିନୟଙ୍କ ସହ ଆଉ 5 ଜଣ ବ୍ୟକ୍ତି ମାସ୍କ ଲଗାଇ ଛିଡ଼ା ହୋଇଛନ୍ତି। ସେ ଆମେରିକାକୁ ମଧ୍ୟ ସହଯୋଗ କରିବାକୁ ନିବେଦନ କରିଛନ୍ତି। ଡାଇମଣ୍ଡ ଏକ୍ସପ୍ରେସ ନାମକ ଏହି ଜାହାଜଟି ଜାପାନର ୟୋକୋହାମା ବନ୍ଦରରୁ ଜାନୁଆରୀ 20 ତାରିଖରେ ବାହାରିଥିଲା। ଜାନୁଆରୀ 25 ତାରିଖରେ ଏହି ଜାହାଜରୁ ହଂକଂରେ ଜଣେ ବ୍ୟକ୍ତି ଓହ୍ଲାଇଥିଲେ। ତେବେ ଏହି ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇଥିବା ଜାହାଜ ନିକଟରେ ଖବର ପହଞ୍ଚିଥିଲା। ଗତ ସୋମବାର ଏହା ଜାପାନ ଉପକୂଳରେ ପହଞ୍ଚିଥିଲା। ସେବେଠାରୁ ଫେବୃଆରୀ 19 ଯାଏଁ ଜାହାଜକୁ କୋରୋନା ଭାଇରସର ପରୀକ୍ଷା ନିରୀକ୍ଷା ପାଇଁ ଅଲଗା କରି ରଖାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। 356 ଜଣଙ୍କ ନମୁନା ପରୀକ୍ଷା କରାଯାଇଥିବା ବେଳେ ଏମାନଙ୍କ ମଧ୍ୟରେ 60 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ରୂପେ ସବସ୍କ୍ରାଇବ୍ କରିଦେବେ।